ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ହେଉଛି ଗୋଟେ ରୋଷେଇର ଭିଡ଼ିଓ ଛାଡ଼ିଛି ମୁଁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ଫଲୋଅର୍ସ କରିଦେବେ। ପ୍ରଥମେ ଦେଖନ୍ତୁ, ଚିଲି କୋବି ଆଜି କରୁଛି, କାହିଁକି ନା ଏଇ ବର୍ଷର ପ୍ରଥମ ଚିଲି କୋବି ଯେହେତୁ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିନେଲି। ତ ଆପଣମାନେ ଚିଲି କୋବି ଏଇ ବର୍ଷ ଖାଇଲେଣି କି ନାହିଁ, କମେଣ୍ଟ କରି କହିବେ। ଆଉ ମୁଁ ଚିଲି କୋବି ଏମିତି କରୁଛି, ଦେଖନ୍ତୁ। କୋବିକି ପିସ୍ ପିସ୍ ଛାଣି ନେଲି ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଇକି। ତାପରେ ଏଇଠି କ୍ୟାପ୍ସିକମ୍କୁ ଛାଣି ନେଉଛି। ତାପରେ କ୍ୟାପ୍ସିକମ୍ ହେଇଗଲା ପରେ, ଟିକେ ରେଡ଼୍ ଆସିଗଲା ପରେ, ତାପରେ ମୁଁ ପିଆଜ ଛାଣି ନେବି। ପିଆଜ ଛାଣି ନେଲା ପରେ, ପିଆଜ ଟିକେ ରେଡ଼୍ ହେଇଗଲା ପରେ ପିଆଜ ଛାଣି ନେଇବା। ପିଆଜ ରେଡ଼୍ ହେଇଗଲା, ଏଠି ମୁଁ ପିଆଜ ବି ଛାଣି ନେଲି। ତାପରେ ଏଠି କିଛି ଅଦା ଆଉ ରସୁଣକୁ କାଟି ନେଇଥିଲି ଛୋଟ ଛୋଟ କରିକି। ତାପରେ ତାକୁ ଟିକେ ଅଳ୍ପ ତେଲ ପକାଇ ତାକୁ ଟିକେ ଭାଜି ନେଲି। ତା ଦେହରେ soya sauce, tomato sauce, chilli sauce ଦେଇଦେଲି। ତାପରେ ଛାଣିଥିବା କୋବିକୁ ଆଉ କ୍ୟାପ୍ସିକମ୍, ପିଆଜକୁ ମିକ୍ସ କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ରେଡ଼ି କରିଦେଲି। ବହୁତ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା? ତ ଆପଣମାନଙ୍କୁ ଯଦି ଭଲ ଲାଗେ ଏଇ ଚିଲି କୋବି, କାହାକୁ ପସନ୍ଦ, କମେଣ୍ଟ କରି କହିବେ। ଆମ ମିଷ୍ଟିକି ତ ବହୁତ ହି ପସନ୍ଦ, ତ ସେଥିପାଇଁ ତାକୁ ଶୀଘ୍ର ଶୀଘ୍ର ରେଡ଼ି କରି ତାକୁ ଦେଇଦେଲି। ତ ଖାଉଛି ଏବେ, କହୁଛି ସୋ ଟେଷ୍ଟି ହେଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେ ରହିଲି, ନମସ୍କାର, ଜୟ ଜଗନ୍ନାଥ।